तो ये बाएं हाथ की गेंद बल्लेबाज
Cricket match.
ଆଜି ଶ୍ରୀଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ।
पिंटू। और ये दूसरा चौका, इसी ओवर का दूसरा चौका।
ଏହି ଟୁର୍ଣ୍ଣାମେଣ୍ଟରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଦୂରାଦୂରାନ୍ତରୁ ଦାନଗଦିଠୁ ଆରମ୍ଭ କରି ନଟପଡ଼ାଠୁ ଆରମ୍ଭ କରି ମଦନପୁର ପର୍ଯ୍ୟନ୍ତ ବିଭିନ୍ନ ଟିମ୍ ଭାଗ ନେଇଛନ୍ତି।
इसी के साथ साथ 7 ओवर खेल के खत्म। 7 ओवर खेलने के बाद मदनपुर ने बनाए है अभी तक 41, 41 रन बनाए हैं।
ଆଶା କରିବି, ଶ୍ରୀଧର ଭାଇ ମୋର ବଡ଼ ଭାଇ ଥିଲା। ବେଲସୁନ୍ଦରୀ ଗାଁର ଐତିହ୍ୟ ଓ ପରମ୍ପରାର ଗାଁ, ଏ ଗାଁର ସଂସ୍କୃତି ସମ୍ପନ୍ନ ଗାଁ, ଏକତାର ଗାଁ।
4 विकेट नुकसान पे। अभी 6 गेंदों पे
ଖେଳ ମାଧ୍ୟମରେ ଏ ଗାଁ ଏ ଅଞ୍ଚଳକୁ ଏକାଠି ଯୋଡ଼ି ରଖିବାର, ଭାଇଚାରା ସୃଷ୍ଟି କରିବାର ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ଏ ଶ୍ରୀଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଯୁବବନ୍ଧୁମାନେ ଏହାର ଉଦ୍ୟୋକ୍ତା, ତାଙ୍କୁ ଧନ୍ୟବାଦ ଦେଉଛି।
36 रन, यानी 6 छक्का लगे तो जीत गए सामने बल्लेबाज।
ବେଲସୁନ୍ଦରୀ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରିବି ଏଇଭଳି ଭାଇଚାରା ଏ ଅଞ୍ଚଳରେ ପ୍ରତିଷ୍ଠା କରିବେ ଏବଂ ବେଲସୁନ୍ଦର ଯେଉଁ ଐତିହ୍ୟ ସଂସ୍କୃତି ଥିଲା, ତାହା ନିଶ୍ଚିତ ବଜାୟ ରଖିବେ।
अच्छे फील्डिंग 17 नंबर जर्सी के द्वारा 1 रन मिल जाएगा। 5 गेंदों पे 33 रन की जरूरत।
ଆପଣ ପରିଚୟ?
ଦେବାଶିଷ ବରାଳ।
କ'ଣ କହିବେ, ଆଜି କେମିତି ଖେଳ ଥିଲା?
ନା, ଏଇ ଯେଉଁ Sridhar Mallick Memorial Night Cricket Tournament ଯେଉଁ ହେଉଛି, ଆମର ଗାଁ ପିଲା ବହୁତ ବଡ଼ ସୁନ୍ଦର ଭାବରେ ଅର୍ଗାନାଇଜେସନ୍ କରିଛନ୍ତି ଆଉ ତାଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି। ଯାହା ହଉ, ଏଇଭଳିଆ ଏମିତି କଣ୍ଟିନ୍ୟୁ ଚାଲୁ। ଏଇଟା ବୋଧେ ସେକେଣ୍ଡ ବର୍ଷରେ ପଦାର୍ପଣ କରିଛି। ପୁଣି ଦେଖିବା ନେକ୍ସଟ ଇୟରକୁ ପୁଣି ଆଠୁ ଆଉ ଟିକେ ଉଚ୍ଚ କୋଟିର ହଉ, ଏହା ପାଇଁ ଆମେ ଆଶା କରୁଛୁ।
ଖେଳ କେମିତି ଲାଗିଲା?
ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଆଉ ଏଠି ଅର୍ଗାନାଇଜେସନ୍ ବହୁତ ଭଲ ବି ହେଇଛି। ମାଙ୍କର ଯେଉଁ ଆମ ତାରିଣୀ ଯୁବକ ସଂଘକୁ ଆମର ମୋ ତରଫରୁ ଓ ଆମ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଖେଳ କେମିତି ଥିଲା?
ଖେଳ ବହୁତ ଉନ୍ନତମାନର ଥିଲା, ସୁନ୍ଦର ଅର୍ଗାନାଇଜେସନ୍ ଥିଲା। ଆମର ପାରିପାର୍ଶ୍ୱିକ ଯେଉଁମାନେ ଲୋକ ଦେଖୁଥିଲେ, ଦର୍ଶକମାନଙ୍କର ବି ବହୁତ ଭଲ ସପୋର୍ଟ ଥିଲା। ଆମ ଯେଉଁ ଅପୋନେଣ୍ଟ ଟିମ୍ ଥିଲେ, ସେମାନେ ବି ସୁନ୍ଦର ମାନର ଖେଳ ପ୍ରଦର୍ଶନ କରିଥିଲେ। ଆମ ପ୍ଲେୟାରମାନେ ବି ବହୁତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଆମର ତାଙ୍କଠୁ ସାମାନ୍ୟତମ ଉନ୍ନତ ଥିବାରୁ ଆମେ ଚମ୍ପିଆନ୍ ହେଲୁ। ଆମ ଯେଉଁ ଯୁବ ପ୍ଲେୟାରମାନେ ସବୁ ଏବେ ବାହାରିଛନ୍ତି, ସେମାନଙ୍କର ପ୍ରଦର୍ଶନ ଅତି ସୁନ୍ଦର ମାନର ଥିଲା। ସ୍ପେସିଆଲି ଆମର ଯିଏ ଚନ୍ଦୁ, ପ୍ରୀତମ, ପ୍ରୀତ, ସଟର, ବବୁ, ଯେଉଁ କୁନି କୁନି ପିଲା ଆମର ସବୁ ଅଛନ୍ତି, ସେମାନେ ଅତି ସୁନ୍ଦର ମାନର ଖେଳ ପ୍ରଦର୍ଶନ କରିଥିଲେ, ସେଥିପାଇଁ ଆମେ ଚମ୍ପିଆନ୍ ହେଲୁ।
ଆୟୋଜକ କେମିତି ହେଇଥିଲେ?
ଆୟୋଜନ ବି ବହୁତ ସୁନ୍ଦର ଥିଲା। ଆୟୋଜକମାନେ ପୁରା ଉନ୍ନତମାନର ଥିଲେ, ସେମାନେ ପ୍ରଶଂସାର ଯୋଗ୍ୟ।